ଲକ୍ଷ ଏକାଠି କରିପାରିବାନି? ଏ ବନ୍ଧୁମାନେ ତ ଦାୟିତ୍ୱ ନେଲେ, କିନ୍ତୁ ମୁଁ ତ ଆଉ ଦୁଇ ପାଦ ଆଗକୁ ଯାଉଛି। ମୁଁ ଏବେ ଜୟଦାଙ୍କୁ କହିଛି, ବୁଝେଇଛି, ରବି ବାବୁଙ୍କୁ ବୁଝେଇଛି, ମୋର ବି କିଛି ଦାୟିତ୍ୱ ଅଛି। ଆଉ ଏଠି ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କ ଦାୟିତ୍ୱ ଅଛି, ଜିଲ୍ଲାପାଳଙ୍କର ବି ଦାୟିତ୍ୱ ଅଛି, ଆରଡିସିଙ୍କର ବି ଦାୟିତ୍ୱ ଅଛି। ମୁଁ ସମସ୍ତଙ୍କୁ କଥାବାର୍ତ୍ତା କରି, ଆଉ ଏଠି ସରପଞ୍ଚ ସମିତି ମେମ୍ବରମାନେ ଅଛନ୍ତି, ଜିଲ୍ଲାର ଅନ୍ୟାନ୍ୟ ପ୍ରତିନିଧିମାନେ ଅଛନ୍ତି, ଏନଜିଓ ମାନେ ଅଛନ୍ତି, ନିଜେ ଦିଅନ୍ତୁ କିମ୍ବା କାହାଠୁ ଦିଆ କରିଦିଅନ୍ତୁ। ଆଜିକାଲି ଯାଇକି ଗୋଟେ ଭଲ ଫ୍ୟାମିଲି ରେଷ୍ଟୁରାଣ୍ଟରେ ମଧ୍ୟବର୍ଗୀୟ ଲୋକମାନେ ଯାଇକି ଯଦି ପରିବାର ସହ ମାସକୁ ଥରେ ଭୋଜନ କରିବା ପାଇଁ ଯାଉଛନ୍ତି, ଆମର ଖର୍ଚ୍ଚ ହେଇଯାଉଛି 5000 ଟଙ୍କା। 5000 ଟଙ୍କା ଖର୍ଚ୍ଚ ହେଇଯାଉଛି ଖାଇବା ପିଇବାରେ ମଧ୍ୟବର୍ଗୀୟ ପରିବାରର। ଆମେ ଯଦି ତାଠୁ ଟିକେ କମ୍ ଖର୍ଚ୍ଚ କରିବା, ଆମେ ଭାବିବା ଯେ ଆମର ଆତ୍ମୀୟକୁ ଟିବି ହେଇଛି, ଆମେ ତା ପାଇଁ 1000 2000 ଟଙ୍କା ଆମ ଘରୋଇ ବଜେଟରୁ କାଟିକି ପଠେଇଦେବା। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ତାର ବ୍ୟବସ୍ଥା କରନ୍ତୁ। କର୍ପୋରେଟ୍ ହାଉସ୍ ମାନେ ଦେଉଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ୟୁନିଭର୍ସିଟି ତ ଦେଲାଣି, କିନ୍ତୁ ନାଗରିକ ମାନେ ଦେବା ଦରକାର। ମୁଁ ବି ଦେବି, ଜୟନାରାୟଣ ବାବୁ ବି ପଇସା ଦେବେ, ରବି ବାବୁ ବି ପଇସା ଦେବେ, ଆଉ ଏଠି ବସିଥିବା ସମସ୍ତ ଲୋକମାନଙ୍କୁ ଅନୁରୋଧିତ କରିପାରିବି, ଦେଲେ ଭଲ। ସଞ୍ଜୟ, ତୁ ବି ଅଧା ମାସର ଦେବୁ। ଫାଳେ ଲୋକ ଦୁଇ ଜଣ ମିଶିକି, ତୁ ଆଉ ତୋ କ୍ୟାମେରାମ୍ୟାନ୍ ମିଶିକି ଦେଇଦିଅ 1000 ଟଙ୍କା। 1000 ଟଙ୍କା ଦେଇପାରିବୁ? 1000 ଟଙ୍କା ଦେବୁ ତ? 1000 ଟଙ୍କା ସଞ୍ଜୟ ବି ଦେବ 1000 ଟଙ୍କା। ପ୍ରଧାନ ବାବୁ କାହିଁ ଗଲେ? ବସିଥିଲେ, ପଳେଇଲେ ଏଠୁ। ଜୟ ମା ସମଲେଶ୍ୱରୀ। ଏଠି ଗିରିଶ ଦା, ଆପଣ ଦେବେ କି ନାହିଁ ପଇସା? ଦେବେ ତ? ଆଉ କିଏ ଅଛି? ଆଉ କିଏ ଅଛି? ମୁଁ ଖୋଜେ ଜିନିଷରେ। ହଁ, ଆପଣ ବି ଦେବେ ଅଗ୍ରୱାଲଜୀ। ଆମେ ସମାଜରେ ରୋଟରୀ କ୍ଲବ, ଲାୟନ୍ସ କ୍ଲବ, ଯେତେ ସବୁ ଯୁବକ ସଂଘ ଅଛନ୍ତି, ଯେତେ ସବୁ ନାଗରିକମାନେ ଅଛନ୍ତି, ସମସ୍ତଙ୍କଠୁ ଜିଲ୍ଲାପାଳ ଗୋଟେ ବ୍ୟବସ୍ଥା କରନ୍ତୁ, ଗୋଟେ ପୋର୍ଟାଲର ବ୍ୟବସ୍ଥା କରନ୍ତୁ, ଲୋକମାନେ ଯେମିତି ଅନଲାଇନରେ, କିନ୍ତୁ ଯିଏ ଦେବ ତାର ସ୍ୱୀକୃତି ବି ହେବା ଦରକାର, ତାକୁ ଜିଲ୍ଲା ପ୍ରଶାସନ ଆଡ଼ୁ ଧନ୍ୟବାଦ ଯିବା ଦରକାର। କେବେ କେବେ ଏମାନଙ୍କୁ ଅନ୍ୟ ପାଇଁ ସେବା କଲେ, ଏଇଟା ହିଁ ଉଦ୍ଦେଶ୍ୟ। ଆମ ଜିଲ୍ଲାରେ ସିନା ଏଇଠି କର୍ପୋରେଟ ହାଉସ୍ ଅଛନ୍ତି, ଦେବଗଡ଼ ଜିଲ୍ଲାରେ କ'ଣ ଅଛି? ବୌଦ୍ଧ ଜିଲ୍ଲାରେ କ'ଣ ଅଛି? ସୋନପୁର ଜିଲ୍ଲାରେ କ'ଣ ଅଛି? ରାଇସ୍ ମିଲ୍ ମାନେ ଥିବେ, କିନ୍ତୁ ଆମେ ସମସ୍ତଙ୍କୁ ସମାଜକୁ ଏ ପଇସାକୁ ଏକାଠି କରିବା ପାଇଁ ପଡ଼ିବ। ଏଇଟା ହିଁ ଉଦ୍ଦେଶ୍ୟ। ଆଜି ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ସମାଜ ଦାୟିତ୍ୱ ନେଉ, ସମାଜ ପଇସା ଏକାଠି କରୁ, ଜିଲ୍ଲା ପ୍ରଶାସନ ଗୋଟେ ପାରଦର୍ଶୀ ବ୍ୟବସ୍ଥା କରୁ। ପ୍ରତି ମାସରେ 100 ଖଣ୍ଡେ ନୂଆ ବନ୍ଧୁମାନଙ୍କୁ ଖୋଜା ଯାଉଛି। ଆମେ ନିଷ୍ପତ୍ତି କଲେ ସେ 1500 ପରିବାରକୁ 4000, 3-4 ହଜାର ଟଙ୍କାର କିଟ୍, ଯେଉଁମାନେ ଆଇଡେଣ୍ଟିଫାଏଡ୍, ଏମିତି ନ ହେଇକି ଫେର ଦେଖିବେ ଯେ ଟିବି ନାଁରେ ପୁଣି ସରକାରୀ ଟଙ୍କା ବ୍ୟବସ୍ଥା ଜିଲ୍ଲାପାଳ କରି ଦେଉଛନ୍ତି କରି ଲୋକଙ୍କୁ ଟିବି ସାର୍ଟିଫିକେଟ୍ କରି ଆଣିବେ, ଏମିତି କରିବେନି। ଏସବୁ ଆଶା ଦିଦିମାନେ ଠାରୁ ଠିକ୍ ଦାୟିତ୍ୱ ନେଇ ଠିକ୍ସେ ଦେଖିବେ। ତାହେଲେ ମୁଁ ଜାଣି ସେମାନେ ଭରସା, ସେମାନେ ଠିକ୍ ଲୋକଙ୍କୁ ଖୋଜିକି ଆଣିବେ। ଆମେ 2025ରେ ସମ୍ବଲପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଆହ୍ୱାନ କ୍ରମେ ଯେଉଁଟା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆରମ୍ଭ କରିଛନ୍ତି, ସମ୍ବଲପୁର ଜିଲ୍ଲା ଆଗାମୀ ସୁଶାସନ ଦିବସ ସୁଦ୍ଧା, ମାନେ 2025 ଡିସେମ୍ବର 25 ତାରିଖ ସୁଦ୍ଧା ସମ୍ବଲପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଟିବି ମୁକ୍ତ କରିବା, ଆଜି ଏଇଟା ହିଁ ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଭାରତ ସରକାରଙ୍କୁ ଧନ୍ୟବାଦ, ତାଙ୍କ ପ୍ରତିନିଧି ଆଜି ଆମ ପାଖରେ ଆସି ପହଞ୍ଚିଛନ୍ତି, ରାଜ୍ୟ ସରକାରର ଅଧିକାରୀ ବନ୍ଧୁମାନଙ୍କୁ ଧନ୍ୟବାଦ। ଯେଉଁ ବନ୍ଧୁମାନେ ଆଜି ଏଠି ଦାନର ଦାୟିତ୍ୱ ନେଲେ ଆଉ ଯେଉଁମାନେ ଦାନର ଦାୟିତ୍ୱ ନେବେ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେଉଁ ଆଶା ଦିଦିମାନେ କାମରେ ଲାଗିଛନ୍ତି, ଯେଉଁ ସରପଞ୍ଚ ସମିତି ଭାଇ ଭଉଣୀମାନେ କାମରେ ଲାଗିଛନ୍ତି, ଅନ୍ୟାନ୍ୟ ସାମାଜିକ ସଂଗଠନମାନେ କାମରେ ଲାଗିଛନ୍ତି, ଆଉ ସାମ୍ବାଦିକ ବନ୍ଧୁମାନେ, ୟାକୁ ଗୋଟେ ସକାରାତ୍ମକ ପ୍ରୟାସ ଆମ ଜିଲ୍ଲାରେ କରାଯାଉ ଯେ ଜିଲ୍ଲାରେ ଗୋଟେ ଟିବି ମୁକ୍ତ ସମ୍ବଲପୁର, ଇଏ ଅଭିଯାନ ଉପରେ ଗୋଟେ ସକାରାତ୍ମକ ବାତାବରଣ ଆପଣମାନେ ତିଆରି କରିବେ। ସମସ୍ତଙ୍କୁ ଆଉ ଥରେ ସୁଶାସନ ଦିବସ ଅବସରରେ, ପବିତ୍ର ବଡ଼ଦିନ ଅବସରରେ, ଅଟଳ ବିହାରୀ ବାଜପେୟୀଜୀଙ୍କ ଜନ୍ମଦିନ ଅବସରରେ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ, ଧନ୍ୟବାଦ।
ଟିବି ନ୍ୟୁଟ୍ରିସନ କିଟ୍ ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ବଲପୁରକୁ ପୁରାପୁରି ଭାବରେ କିଭଳି ଭାବରେ ଯକ୍ଷ୍ମା ମୁକ୍ତ କରାଯାଇ ପାରିବ ଏନେଇ।
ଶପଥ ନେବା, ମୁଁ ଶପଥ ପାଠ କରିବି, ଆମେ ସମସ୍ତେ ସେଟାକୁ ଦୋହରେଇବା। ସବୁ ଠିଆ ହେଇଗଲେ? ରେଡି? ହାତ ଆଗକୁ କରନ୍ତୁ। ମୁଁ ଶପଥ କରୁଛି, ସଠିକ ଜ୍ଞାନ ପ୍ରଦାନ ଦ୍ୱାରା ମୁଁ ଯକ୍ଷ୍ମାର ଭୟକୁ ଦୂର କରିବି। ମୁଁ ସର୍ବଦା ସତର୍କ ରହିବି ଓ ଯକ୍ଷ୍ମା ସମ୍ବନ୍ଧୀୟ ବିଦ୍ୱେଷ ଓ ଭେଦଭାବକୁ ଦୂର କରିବି। ମୁଁ ମୋ ଜୀବନକୁ ଏକ ଯକ୍ଷ୍ମା ମୁକ୍ତ ଭାରତ ପାଇଁ ଉତ୍ସର୍ଗ କରିବି। ଯକ୍ଷ୍ମା ହାରିବ, ଦେଶ ଜିତିବ। ଭାରତ ମାତା କି। ବହୁତ ଧନ୍ୟବାଦ।
ସମ୍ବଲପୁରକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିବି ନ୍ୟୁଟ୍ରିସନ କିଟ୍ ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିବି ନ୍ୟୁଟ୍ରିସନ କିଟ୍ ବଣ୍ଟନ କରାଯାଇଛି। କିଭଳି ଭାବରେ ଆଗାମୀ ଦିନରେ ସମ୍ବଲପୁରକୁ ପୁରାପୁରି ଭାବରେ ଯକ୍ଷ୍ମା ମୁକ୍ତ କରାଯାଇପାରିବ ସେ ନେଇ ଏକ ପ୍ରକାର ଆହ୍ୱାନ ମଧ୍ୟ ଦେଇଛନ୍ତି। ସମସ୍ତେ ମିଶି ଏହି ଆହ୍ୱାନକୁ କିଭଳି ଭାବରେ ସଫଳ କରାଯାଇପାରିବ ସେଥିପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।